ହେଲାଣି। ଗଣିତ ମାଷ୍ଟର ତ ପାଗଳ ହେଇଗଲେ। ମତେ ଏବେ ଗଣିତ ପଢେଇବ କିଏ? ଏଥର ବି ପରୀକ୍ଷାରେ ଫେଲ ହେବି। ମୁଁ ଏବେ କଣ କରିବି? ଗଣିତ ସାର୍ ତ ପାଗଳ ହେଇଗଲେ, ମତେ ଗଣିତ ବୁଝେଇବ କିଏ? ପରଦିନ ମୁଁ ଯୋଉ ସାରଙ୍କୁ କଷ୍ଟିକିଆ ଗଣିତଟା ଦେଇଥିଲି, ତାକୁ କଷି କଷି ବୋଧେ ସେ ପାଗଳ ହେଇଗଲେ। ମତେ ଯାହା ବି ହେଲେ ଗଣିତ ମାଷ୍ଟର ଠାରୁ ଗଣିତ କଷିକି ଆଣିବାକୁ ପଡିବ। ମୁଁ ଏ କଣ କଲି? ମୋରି ପାଇଁ ଗଣିତ ସାର୍ ପାଗଳ ହେଇଗଲେ। ଏବେ ମୁଁ କେମିତି ପରୀକ୍ଷାରେ ପାସ୍ ହେବି?
ଚମ୍ପା, ମୁଁ ଶୋଇଥିଲି, ତୁ କଣ ପଳେଇ ଆଇଲୁ? ଆଉ ଏଠି ଆସି ରାସ୍ତା ଉପରେ ବେମାରଡ଼ି ଛାଡୁଛୁ।
ଦେଖ, ଇଏ ଆମ ଗଣିତ ସାର୍।
ଏଇଟା ତ ପାଗଳଟା।
ଜାଣିଛ, ମୁଁ ପରଦିନ ସାରଙ୍କୁ ଗୋଟେ କଷ୍ଟିକିଆ ଗଣିତ କଷିବାକୁ ଦେଇଥିଲି। ସାର୍ ସେ ଗଣିତକୁ କଷି କଷି ପାଗଳ ହେଇଗଲେ। ବହିର ସବୁ ହରଣ ଗୁଣନ ମୁଁ କଲି, ଗୋଟିଏ ବୀଜ ଗଣିତ ସାରଙ୍କୁ ଦେଲି ଯେ ସାର୍ ତାକୁ କଷି କଷି ପାଗଳ ହେଇଗଲେ। ଠିକ ପରୀକ୍ଷା ସମୟରେ ମାଷ୍ଟରଟା ପୁରା ବାପ ଦେଇଦେଲା।
ମତେ ତ ମିଶାଣ ଖଣ୍ଡେ ଆସିବନି, ନହେଲେ ମୁଁ ତତେ ବୀଜ ଗଣିତ ବୁଝେଇ ଦେଇଥାନ୍ତି। A plus B whole square is equal to A square, ତାପରେ କ'ଣ ବେ?
ଦେଖୁଛ, ସେ ଏପର୍ଯ୍ୟନ୍ତ ବି ମନେ ମନେ ଗଣିତ ଖୋଜୁଛନ୍ତି। ସେ ଗଣିତ ଦେଖିକି ମୋ ମୁଣ୍ଡ କିଛି କାମ କରୁନି। ଯଦି ସେ ଗଣିତଟା ପରୀକ୍ଷାରେ ପଡିଯିବ, ମୁଁ କଣ କରିବି? ତମେ ହିଁ କିଛି କର। ତମେ ମତେ ସେ ଗଣିତଟା କଷିକି ଦିଅ।
ଚମ୍ପା। ଏ ଚମ୍ପା, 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 ଶୁଣୁ ଶୁଣୁ, ମୁଁ ତୋ କଥା ବୁଝୁଛି, ମୁଁ ମାନୁଛି ତ ଗଣିତଟା ଟିକେ ହାର୍ଡ ହେଇଗଲା, ତ ପରୀକ୍ଷାରେ କେମିତି ପାସ୍ କରିବୁ ସେଇଟା ବି ତ ଚିନ୍ତା ଅଛି।
ପ୍ଲିଜ, କଷିକି ମତେ ଦିଅ।
ଦେଖ, ମୁଁ ଯଦି ଗଣିତ କଷି ପାରିଥାନ୍ତି, ତତେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ହେଲେ ମୋର ତ ପାଠ ପଢ଼ା ପୁରା ଶୂନ, ମୁଁ କ'ଣ କରିବି? ତୁ ବ୍ୟସ୍ତ ହନି, ତୋର ଏ ପାଗଳ ଗଣିତ ମାଷ୍ଟରକୁ ମୁଁ ଠିକ୍ କରିଦେବି। ଆଉ ତାପରେ ତୁ ମିଶାଣ, ଗୁଣନ, ହରଣ ଯାହା କରୁଛୁ କର। ହଁ, ତାକୁ ମେଡ଼ିକାଲକୁ ନେଇଯିବା, ଆସେ।
ଆଚ୍ଛା ସୁନ୍ଦରୀ ମ୍ୟାଡାମ, ଆପଣ ଏମିତିଆ ଗଣିତ ଦେଇଛନ୍ତି ଯେ ତାକୁ ଯିଏ କଷିବ ସିଏ ପାଗଳା ହେଇଯିବ। ଆଉ ତମ ଗଣିତ ମାଷ୍ଟର ସେ ଗଣିତରେ ଅଧିକ ମୁଣ୍ଡ ପୁରେଇ ଦେଇଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କାମ କରୁନି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କୁ ଗୋଟେ ସହଜିଆ ଗଣିତ କଷିବାକୁ ଦେଇଦେଲେ ସେ ପୁରା ଭଲ ହେଇଯିବେ।